ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। କହିବାକୁ ଗଲେ ପରିଶ୍ରମର ଫଳ ପ୍ରକୃତରେ ବହୁତ ମିଠା। ଆଇଏଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଅନୁପ କୁମାର ଦାସ ପ୍ରକୃତରେ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ। ଜଗତସିଂହପୁର ଜିଲ୍ଲାର ଅନୁପ ଦାସ ଆଇଏଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଜିଲ୍ଲାର ଗର୍ବ ହାସଲ କରିବା ସହିତ ନିଜର ଅକ୍ଳାନ୍ତ ଅଧ୍ୟବସାୟ ଓ ପରିଶ୍ରମ ବଳରେ ସେ ନିଜକୁ ଆଜି ଏତେ ବଡ଼ ସଫଳତା ହାସଲ କରିଥିବା କହିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ନିଷ୍ଠାର ସହିତ ଭଗବାନ ସଦୃଶ ପିତାମାତାଙ୍କ ଆଶୀର୍ବାଦକୁ ମାନି ପାଠ ପଢ଼ିଲେ ନିଶ୍ଚୟ ଆଶାନୁରୂପ ଫଳ ମିଳିବ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋକିଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଅନୁପ ଦାସ। ସ୍ୱର୍ଗତ ପିତା ନୃସିଂହଚରଣ ଦାସ ରେଲୱେ କମ୍ପାନୀ ଏକ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟ କରିବା ସହିତ ପୁତ୍ର ଅନୁପକୁ ପ୍ରଥମେ ଛତିଶଗଡ଼ ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରି ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସ୍କୁଲ ପରେ ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟରେ 2011 ମସିହାରେ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ ଅନୁପ। ସବୁଠାରୁ ସେ ସେଠାରେ ବିଭିନ୍ନ ବିଷୟରେ ମାନପତ୍ର ମଧ୍ୟ ପାଇଥିଲେ। ଅନୁପଙ୍କର ପିଲାଦିନୁ ଆଇଏଏସ୍ ହେବା ପାଇଁ ବହୁତ ଇଚ୍ଛା ଥିଲା ଏବଂ ପିତା ନୃସିଂହ ଓ ମାତା ମଧୁସ୍ମିତାଙ୍କର ପ୍ରେରଣାକୁ ପାଥେୟ କରି ବିଶେଷ ଭାବରେ ପିତାଙ୍କର ମନରେ ପୁତ୍ରର ଆଇଏଏସ୍ ପାଇବାର ଇଚ୍ଛାକୁ ମନରେ ରଖି ସେ ଆଉ ପଛକୁ ଫେରି ଚାହିଁନଥିଲେ। 2013ରେ ବିଜେବି କଲେଜରେ +2 ବିଜ୍ଞାନ ଏବଂ 2016ରେ ଦିଲ୍ଲୀ ହଂସରାଜ କଲେଜରେ +3 ବିଜ୍ଞାନ ଏବଂ 2018ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏମ୍ଏସ୍ସି ପରୀକ୍ଷାରେ ପାସ୍ କରିବା ପରେ 2019ରେ ଆଇଏଏସ୍ ପରୀକ୍ଷା ଦେଇଥିଲେ ଅନୁପ। ଗତ 2 ଦିନ ତଳେ ଫଳ ପ୍ରକାଶ ପାଇବା ପରେ ଅନୁପ 120 ର୍ୟାଙ୍କ ପାଇ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ମାତ୍ର ପୁତ୍ର ଆଇଏଏସ୍ ପାଇବା ପୂର୍ବରୁ ଗତ 20 ଦିନ ତଳେ ପିତା ଆରପାରିକୁ ଚାଲି ଯାଇଥିବାରୁ ତାଙ୍କର ମା ଦୁଃଖ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କ'ଣ ଗଣମାଧ୍ୟମ ଆଗରେ ସୂଚନା ଦେଉଛନ୍ତି ଅନୁପଙ୍କ ମା, ଦାଦା, ସମ୍ପର୍କୀୟ ମାମୁଁ। ତେବେ ଚାଲନ୍ତୁ ସିଧାସଳଖ ଯିବା ଏବଂ ପଚାରି ବୁଝିବା ସେମାନଙ୍କୁ କ'ଣ କହୁଛନ୍ତି ସେମାନେ।
ମୁଁ ଆଡ଼ଭୋକେଟ୍ ଜଗତସିଂହପୁରରେ। ଆଉ ଆମ ବାପା ହେଉଛନ୍ତି ସ୍ୱର୍ଗତ ନଟବର ଦାସ। ଆଉ ମୋର ଇଏ ହେଉଛି ସାନ ଭଉଣୀ, ସାନ ଭଉଣୀର ପୁଅ। ସେ ତାର ବାଲ୍ୟାବସ୍ଥାରୁ ତାର ଯେମିତି ତୁଳସୀ ଫୁଟିଲା, ତୁଳସୀ ବାସିଲା ପରି ସେ ତାର ସବୁ ପ୍ରକାର ରଙ୍ଗ, ମାନେ ଗୋଟେ ବଡ଼ ମଣିଷର ସମସ୍ତ ସ୍ୱଭାବ ପିଲାଦିନରୁ ଫୁଟି ଉଠୁଥିଲା। ସେ ପିଲାଦିନରୁ ଅଧ୍ୟୟନରତ ଥିଲା, କେବେ ସମୟ ନଷ୍ଟ କରେନି, ସମୟାନୁବର୍ତ୍ତିତା ଥିଲା। ଏବଂ ସେ ଇଂରାଜୀ ସ୍କୁଲରେ, ପବ୍ଲିକ୍ ସ୍କୁଲରେ ପଢ଼ିଲେ ମଧ୍ୟ ଓଡ଼ିଆ ସାହିତ୍ୟରେ ମଧ୍ୟ ତାର ଅଗାଧ ଜ୍ଞାନ ଥିଲା। ବହୁ ମାନେ ଯେହେତୁ ଭୋରାସିୟସ୍ ରିଡ଼ର ମଧ୍ୟ ସେ, ଆଉ ସେ ପେଣ୍ଟର ମଧ୍ୟ, ଭଲ ପେଣ୍ଟିଂ କରୁଥିଲା। ଆଉ ତାପରେ ତାର ଦିଲ୍ଲୀ ୟୁନିଭର୍ସିଟି ଆରେ ହଂସରାଜ କଲେଜରେ ପଢ଼ୁଥିଲା, ଟପର ଥିଲା ଦିଲ୍ଲୀ ୟୁନିଭର୍ସିଟିରେ, ଡିୟୁରେ ମଧ୍ୟ ଟପର ଥିଲା ଜୁଲୋଜିରେ। ଏବଂ ସେ ଆଇଏସ୍ରେ ପ୍ରିପାରେସନ୍ ପାଇଁ ସେ ଘରକୁ 2 ବର୍ଷ ହେଲା ଆସିନଥିଲା। ଏମିତିକି ତା ବାପା ଶଯ୍ୟାଶାୟୀ ଥିଲାବେଳେ ମଧ୍ୟ ସେ ଆସିବାକୁ ଚେଷ୍ଟା କଲେ ମଧ୍ୟ ତା ବାପାର ଅନ୍ତିମ ଇଚ୍ଛା ଥିଲା ଯେ ତୁ ଆସନା, କିନ୍ତୁ ମୁଁ ଚାଲିଗଲେ ଚାଲିଯିବି, କିନ୍ତୁ ତୋର ଆଇଏସ୍ ଦରକାର, ତୁ ଗୋଟେ ସମାଜରେ ପ୍ରତିଷ୍ଠିତ ହୋଇପାରେ। ଏ ଅବସ୍ଥାରେ ଆମ ପରିବାର ପାଇଁ ସେ ଜଣେ ସିଏ ଗର୍ବ, ଆଉ ଆମେ ଅତ୍ୟନ୍ତ ଖୁସି। ଆଉ ଆମର ଭିଣେଇର ଦେହାନ୍ତରେ ଯେତିକି ଭାଙ୍ଗି ପଡ଼ିଥିଲୁ ଆମେ, ତାପରଠାରୁ ଅଧିକ ଖୁସି କାଲିର ଖବର ପାଇଲା ପରେ।
ମୋ ନାଁ ସ୍ଥିତପ୍ରଜ୍ଞା ଦାସ। ମୁଁ ଆଇଏସ୍ ପାଇଥିବା 120 ନମ୍ବର ର୍ୟାଙ୍କ ରଖିଥିବା ଅନୁପ ଦାସର ବଡ଼ ଭାଇ। ମୋର ହିସାବରେ ସେ ନିଜ ପିଇସିଙ୍କ, ସାନ ପିଇସିଙ୍କ ପୁଅ। ଆଉ ସେ ଏତେ ବଡ଼ ସଫଳତା ହାସଲ କରିଛି, ଆମେ ସମସ୍ତେ ଖୁସି। ଜଗତସିଂହପୁର ଜିଲ୍ଲାବାସୀ ଖୁସି, ନାଉଗାଁ ବ୍ଲକବାସୀ, ବାଲିକୁଦା ବ୍ଲକବାସୀ ଉଭୟ ଖୁସି, କାରଣ ତା ଘର ନାଉଗାଁ ବ୍ଲକରେ ଆଉ ମାମୁଁ ଘର ହେଉଛି ଏଇ ବାଲିକୁଦା ବ୍ଲକରେ। ତତ୍ସହିତ ମୁଁ ତାକୁ ପ୍ରଥମେ ଅଭିନନ୍ଦନ ଜଣାଉଛି ସେ ବଡ଼ ଭାଇ ହିସାବରେ ସାନ ଭାଇକୁ। ତା ସହିତ ମୁଁ ସମସ୍ତଙ୍କ ତରଫରୁ ଆମ ପରିବାରକୁ ଯେଉଁଭଳି ଭାବେ ସମସ୍ତେ ଆସି ଅଭିନନ୍ଦନର ସୁଅ ଛୁଟେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ବହୁତ ଖୁସି ଲାଗୁଛି ପାଇଲା ପରେ 120 ନମ୍ବର ର୍ୟାଙ୍କ ମୋ ଭାଇ ଯେହେତୁ ରଖିଛି, ସାନ ଭାଇ, ଶୁଣି ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କର ଆଶୀର୍ବାଦ, ତା ବାପା ମାଆଙ୍କର ପ୍ରଚେଷ୍ଟା ଆଉ ତା ସାନ ଭାଇର ନିଷ୍ଠା ବଳରେ ସେ ଆଜି ସ୍ଥାନରେ ପହଞ୍ଚିଛି। ତା ସହିତ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ସେ ସ୍ଥାନରେ ପହଞ୍ଚିଛି। ଆଉ ସେ ପିଲାବେଳୁ ବହୁତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଠୁ ଆରମ୍ଭ କରି ଭଲ ରିଡର, ଭୋରାସିୟସ୍ ରିଡର ଆଉ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବି ଥିଲା। +2ରେ ସେ ବିଜେପି ସାଇନ୍ସ କଲେଜରେ ପଢ଼ୁଥିଲା, ଗ୍ରାଜୁଏସନ୍ ତାର ହଂସରାଜ କଲେଜରେ ସେ ପଢ଼ିଥିଲା ବେଳେ ଦିଲ୍ଲୀ ୟୁନିଭର୍ସିଟିର ସେ ଟପର ଥିଲା। ତାପରେ ପିଜିରେ ସେ ଦିଲ୍ଲୀ ୟୁନିଭର୍ସିଟିରେ ବି ର୍ୟାଙ୍କ ରଖିଥିଲା। ତାପରେ ସେ 2 ବର୍ଷ ପ୍ରିପାରେସନ୍, ନିଜେ ସେଲ୍ଫ ପ୍ରିପାରେସନ୍, ତା ସହିତ କିଛି ଦିନ ଅବଶ୍ୟ ଇନଷ୍ଟିଟ୍ୟୁସନ୍ ଯାଇଛି, ତାର ପ୍ରଚେଷ୍ଟା ଫଳରେ ସେ ଆଜି 120 ନମ୍ବର ର୍ୟାଙ୍କ ରଖିଛି ପ୍ରଥମ ପ୍ରଚେଷ୍ଟାରେ।
ତାଙ୍କର ପ୍ରେରଣା ମୁଖ୍ୟତଃ କିଏ ରହନ୍ତି?
ତା ପ୍ରେରଣା ମୁଖ୍ୟ ହେଉଛି ତା ବାପା ମା, କାରଣ ତା ବାପାଙ୍କର ଆପଣ ଜାଣିଥିବେ ନିକଟ ଅତୀତରେ ଦେହାନ୍ତ ହୋଇଯାଇଥିଲା ଠିକ୍ ମାସେ ତଳେ।
ଆଉ ତା ବାପା ତାକୁ ସବୁବେଳେ ରେଲୱେର ଉଚ୍ଚପଦସ୍ଥ ଅଫିସର ଥିଲେ, କିନ୍ତୁ ସବୁବେଳେ ତାକୁ ଦିଲ୍ଲୀରେ ପଢ଼େଇକି କହୁଥିଲେ ତୁ ଭଲ ହ, ଆଇଏସ୍ ହ। ତାର ବି ନିଜର ପିଲାଦିନୁ ଇଚ୍ଛା ଥିଲା ଆଉ ସେ ତା ବାପାଙ୍କ ସ୍ୱପ୍ନ ପୂରଣ କରି।
ଆଜ୍ଞା, କୁହନ୍ତୁ।
ନା ମଧୁସ୍ମିତା ଦାସ, ଅନୁପ ଦାସର ମା। ଆଉ ମୁଁ ବହୁତ ଖୁସି ଅଛି। ଆଉ ଦିନେ ତାର ପିଲାଦିନରୁ ଆଶା ଥିଲା, ଆଉ ସେ ଭଗବାନଙ୍କୁ ବିଶ୍ୱାସ କରୁଥିଲା, ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲା, ସମୟର ସଦୁପଯୋଗ କରୁଥିଲା ଆଉ କଠୋର ପରିଶ୍ରମ କରୁଥିଲା। ତା ସଫଳତାର ଥିଲା ଏଇଟା। ଆଉ ଏହା ତାଙ୍କ ବାପାଙ୍କର ଆଶା ଥିଲା, ତାକୁ ପୂରଣ କରିପାରିଲାନି।
କୋଉଠୁ ପାଠ ଆରମ୍ଭ କରିଥିଲେ, କେମିତି ପାଠ ଗଲେ?
କ'ଣ ଆଶା?
ପ୍ରଥମେ ସେ ମାଇଲଷ୍ଟୋନ୍ ଆରମ୍ଭ କରିଥିଲା, ତାପରେ ଡିଏଭିରେ ପଢ଼ୁଥିଲା ବ୍ରହ୍ମପୁର, ତାପରେ ଆସିଲା ପରେ ପାରାଦ୍ୱୀପରେ 10 କ୍ଲାସ୍ CGPA 10 ପାଇଥିଲା। ଆଉ ବହୁତ ଡିବେଟ୍, କୁଇଜ୍, ଏସେ ପାରାଦ୍ୱୀପ ସହିତ ତାକୁ ଅନୁପ ଦାସ କହିଲେ ସମସ୍ତେ ଜାଣନ୍ତି। ତାପରେ ଆସିଲା 2011ରେ ବିଜେବି କଲେଜ। ବିଜେବି କଲେଜରେ ସେ ସଫଳତା ସହ ପାସ୍ କରି ନବୀନ ପଟ୍ଟନାୟକ ହାତରୁ ପାଇଥିଲା ଲାପଟପ୍। ତାପରେ ସେ ଦୁଇଥର ଲିଟରେଚର ଚମ୍ପିୟନ ଥିଲା, ଭାଷାରେ, ଭାଷା, ପେଣ୍ଟିଂ ସବୁଥିରେ ତାର ଜ୍ଞାନ ଥିଲା। ତାପରେ ଦିଲ୍ଲୀ ଚାଲିଗଲା 2013ରେ। 13ରେ ଦିଲ୍ଲୀ ଗଲା ପରେ ହଂସରାଜ କଲେଜରେ ଜୁଲୋଜି ଅନର୍ସ ନେଇ ପଢ଼ିଲା। ସେଠି ବି ସେମିତି ସବୁ ଲିଟରେଚରରେ ଟପର ହେଲା। ତାପରେ ସେ ଦିଲ୍ଲୀ ୟୁନିଭର୍ସିଟିର ଜୁଲୋଜିର ଟପର ଥିଲା। ତାପରେ ଏମ୍ଏସ୍ସିରେ ସେକେଣ୍ଡ ପୋଜିସନ୍ ଆସିଥିଲା। ତାଙ୍କ ବାପାଙ୍କ ଦେହ ସେତେବେଳେ ଆଇସିୟୁରେ ଥିଲେ। ଆଉ ତାପରେ ସେ ଆଇଏସ୍ ପାଇଁ ପ୍ରିପାରେସନ୍ ହେଲା ଆଉ ଆଇଏସ୍ରେ ପାଇଲା। ଆଉ ଭଲ, ଆଉ ଟିକେ ଭଲ ଆଶା ତାର ଆମର ଟିକେ ବଦଲା, କାହିଁକିନା ପିଲାଦିନଠୁ ସେ ପାଠ ବ୍ୟତୀତ ଅନ୍ୟ କିଛି କରେନି।
120 ରାୟ ଅଛି।
ଆଉ 120 ର୍ୟାଙ୍କ ରହିଛି। ଆଉ ଯାହା ହେଲେ ବି ଭଗବାନ, ମୁଁ ଖୁସି ଅଛି। ଆଉ ଏମିତି ସମସ୍ତେ ସବୁ ପିଲା ପରିଶ୍ରମ କରନ୍ତୁ ଆଉ ସମୟର ସଦୁପଯୋଗ କରନ୍ତୁ, ନିଶ୍ଚିନ୍ତ ସଫଳତା ପାଇପାରିବେ। ଆଉ ପିଲା ଯାହା ବି ହେଲେ ଭଲ ନାଗରିକ ହେବା ଦରକାର। କିଏ ତ ସମସ୍ତେ ଡାକ୍ତର, ଇଞ୍ଜିନିୟର ହେବେ ମୁଁ ସେଇ କଥା କହୁନି। କେମିତି ଏଇସବୁ ଦୁର୍ନୀତି, ଭ୍ରଷ୍ଟାଚାର ସେଥିରୁ ସମସ୍ତେ ଦୂରେଇ ରୁହନ୍ତୁ। ଆଉ ଯଦି ମୋ ପୁଅ, ମୁଁ ଏମିତି ପ୍ରମିସ୍ କରି କହୁଛି, ଯଦି ପ୍ରଶାସନିକ ବିଭାଗରେ ସେ ରୁହେ, ନିଶ୍ଚିନ୍ତ ସେ ଭଲ ଭାବେ ତୁଲେଇ ପାରିବ। ସେ ସବୁବେଳେ କହେ, ମା ଏ ଖାଇବା ଦେଖ, ଏବେ ବି କହୁଛି, ତୁ କାହିଁକି ସେ ସବୁ ଏତେ ଖୁସି ହନା କି ତୁ ଗରିବ ଲୋକଙ୍କୁ ସେବା କର। ମୁଁ ତ ତାକୁ କହିବି, ହଉ ତୁ ଆସିବୁ, ତୁ ତ ଭାରି କଞ୍ଜୁସ। ନା ନା, ତୁ ଗରିବ ଲୋକଙ୍କ service to mankind is a service to God. ଏତିକି ତାଙ୍କ ବାପା ତାଙ୍କୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ସେସବୁ ତାଙ୍କ ବାପା ଦେଖିପାରିଲେନି, ଏହା ହିଁ ଆମ ଜୀବନର ଦୁଃଖ ରହିଗଲା। ତା ବାପା ବି ବହୁତ କରପ୍ସନ୍, ବିନା କରପ୍ସନ୍ ମାନେ ରିଜର୍ଭେସନ୍ ଅଫିସରେ ସମସ୍ତେ, ମୁଁ ଯଦି କହେ, ନା ମୁଁ ଗୋଟେ ଏକ ପଇସା ଚକୋଲେଟ୍ ବି ଖୁଆଇବିନି, ମୋ ପିଲା ଯେମିତି ଭଲ ମଣିଷ ହେବେ।
ଜଗତସିଂହପୁରରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।
ମୁଁ ଯଦି ଏବେ ତାକୁ ମୁଁ ନ ଦେଖିପାରିଲେ ବି ତୁ ବି ଗର୍ବ ଅନୁଭବ କରିବୁ।
ନମସ୍କାର।